ମୁଁ ସତ୍ୟ, ମୁଁ ଶାନ୍ତି, ମୁଁ ଦୟା, ମୁଁ ହିଁ ଧର୍ମ, ମୁଁ ହିଁ ବୀର। ଏଇ ସଂସାରରେ ମୁଁ ନ ଚାହିଁଲେ କିଛି ହେବ ନାହିଁ। ଏଇ ତ ଭୀମପୁତ୍ର ବେଳାଳ ଅଛି, ତାର ସମର କ୍ଷେତ୍ରୀ ନାଇଁ ଯେ ତ୍ରିଭୁବନେ। ସେ ରଚିଲେ ଅଳିକେ ସାରିବ ଭାରତ ସମର, ନେତ୍ର ମୋର ପୂର୍ଣ୍ଣ ହେବ ନାହିଁ। କୌଣସି କପଟ ଆଚାରେ ତାକୁ ବିନାଶ କରିବାକୁ ପଡ଼ିବ। ହେ ବାଳକେ, କିଏ ତମେ? ପୁଣି ଏଇ ଯମୁନା କୂଳରେ ଆସି ବସି ରହିଛ କାହିଁକି? ହେ ନାରାୟଣ, ଏଇ ନାଗକନ୍ୟା ବେଳାସନର ପ୍ରଣାମ କରନ୍ତୁ ପ୍ରଭୁ। ଆୟୁଷ୍ମାନ ଭବ। ଉଠ ବାବୁ, କିଏ ତମେ? ଦେଇପାରିବ କି ପରିଚୟ ତମର? ହେ ନାରାୟଣ, ତମକୁ ବା କୋଉ କଥା ଅଜଣା ଅଛି ଯେ ସବୁ ଜାଣି ଶୁଣି ନ ଜାଣିଲା ପରି ପଚାରୁଛ ମତେ? ତେବେ ଶୁଣ ନାରାୟଣ, ଶୁଣ, ପରିଚୟ ମୁଁ ଦଉଛି। କହ ବାବୁ, ଆରେ କହ। ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ, ବେଳାବାଳି ମାତା ନାମ, ପିତା ଭୀମସେନ, ନାମ ବେଳାରସେନ। ପାତାଳପୁରେ ମୋ ଘର, ବେଳାବାଳିର କୁମର। ଡାକିବାରୁ ପିତା ମୋର ଆସିଛି ହେ ଚକ୍ରଧର। କହିଲେ ପିତା ମୋ ଆଗେ, କହିଲେ ପିତା ମୋ ଆଗେ, ଯୁଗର ସନ୍ତାନ। ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ। କହିଲେ ପିତା ସମ୍ବାଦ, ହେବଟି ଭାରତ ଯୁଦ୍ଧ। 18 ଦିନ ସେ ଯୁଦ୍ଧ, ଯୁଦ୍ଧ ହେବ ପରମାଦ। ବୁଝିଲେ ନାରାୟଣ? ଏକ ଶରେ ଅଳି କରେ, ଏକ ଶରେ ଅଳି କରେ ବିନାଶୀ ବିଚାର। ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ। ବୁଝିଲ ନାରାୟଣ, ଅଳିକ ମଧ୍ୟରେ ସାରିଦେବି ଭାରତ ସଂଗ୍ରାମ। ହେ ଭୀମ ବାଳକ, ହାସ୍ୟ ଲାଗେ ଶୁଣିଦେବ କଥା। ଏ ନୁହେଁ, ଏ ନୁହେଁ ପିଲା ଧୂଳି ମାରିବାର କଥା। ରକ୍ତ ମାଂସ ପୁରୀ ନାହିଁ ଦେହରେ ତୋର, ଅଳିକେ ସାରିବୁ ତୁ ଭାରତ ସମର। ହେ ନାରାୟଣ, ଯଦି ଏଇ କଥା ବିଶ୍ୱାସ ଲାଗୁନି, ତେବେ ତମେ ମତେ ପରୀକ୍ଷା କରିପାର ପ୍ରଭୁ, ତମେ ମତେ ପରୀକ୍ଷା କରିପାର। ଠିକ ଅଛି ବଳର, ମୁଁ ତତେ ନିଶ୍ଚୟ ପରୀକ୍ଷା କରିବି। ଏଇ ଦେଖୁଛୁ, ରଣଭୂମିରେ କୁରୁ ପାଣ୍ଡବ ମିଶାମିଶି ହେଇଛନ୍ତି। ତୋ ଶର ମାରି ଚିହ୍ନେଇ ଦେ କିଏ କୌରବ ଆଉ କିଏ ପାଣ୍ଡବ। ଠିକ ଅଛି ନା, ତେବେ କୋଉମାନଙ୍କର କୋଉ ଚିହ୍ନ ରହିବ? ନିଶ୍ଚୟ ବାବୁ, କୌରବ କୂଳରେ ଆରେ ପାଣ୍ଡବ ସୈନ୍ୟ ମଥାରେ ସିନ୍ଦୁର ଲାଗୁ ଆଉ କୌରବ କୂଳରେ କଳା ଚିହ୍ନ ପଡୁ। ମାର ତୋର ଶରକୁ। ଠିକ ଅଛି ନାରାୟଣ, ଏଇ ଦେଖ ମୁଁ ଶର ପ୍ରୟୋଗ କରୁଛି। ଯା ଯା ରେ ବାଣ, ଚିହ୍ନେଇ ଦେ କିଏ କୌରବ ଆଉ କିଏ ପାଣ୍ଡବ। ଦେଖ ନାରାୟଣ, ଏମାନେ ହେଲେ ପାଣ୍ଡବ।
ଏମାନେ ହେଲେ କୌରବ ସୈନ୍ୟ। ଧନ୍ୟ ଧନ୍ୟ ଗୁରୁ ବେଲାଳ ସେନ, ଧନ୍ୟ ତୋର କ୍ଷତ୍ରିପଣ। ଆଚ୍ଛା, ଯଦି ମୁଁ ଲୁଚିଲେ ମତେ କଣ ଖୋଜି ବାହାର କରିପାରିବୁ? ଠିକ ଅଛି ନାରାୟଣ, ଲୁଚ ତମେ। କୋଉଠି ଲୁଚିବ ଯେ? ସ୍ୱର୍ଗରେ ନା ମର୍ତ୍ତରେ ନା ପାତାଳେ? ତମେ ଯୋଉଠି ଲୁଚିଲେ ମଧ୍ୟ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଠିକ ଅଛି ବାବୁ, ତାହେଲେ ଲୁଚୁଛି ମୁଁ। ଶ୍ରୀକୃଷ୍ଣ ବାଣୀ ଶୁଣି ବୀରମଣି ଧନୁଷର ଟେକି ଧରି ଖୋଜି ନାରାୟଣ ହରି ଶଙ୍ଖ ଚକ୍ରଧାରୀ, ହରି ଶଙ୍ଖ ଚକ୍ରଧାରୀ। ଆରେ ବିନନ୍ଦେ ସେ କାଣ୍ଡ ସପଦ ବ୍ରହ୍ମାଣ୍ଡ ବୁଲି ପାତରେ ବାଜିଲା। କହଇ ମେଳା ଆୟାତି ମୂଳ ପାଦନକେ ନନ୍ଦ ଲାଲା, ପାଦନକେ ନନ୍ଦ ଲାଲା। କାଳିଆ, ତମେ ପାଦ ତଳେ ଲୁଚିଛ, ବାହାରି ଆସ କାଳିଆ, ବାହାରି ଆସ। ଆରେ ବେଳାଳ ସନବାଣୀ ଶୁଣି ଚକ୍ରପାଣି ନ କରୁ ହାର ହେଲେ। ଧନ୍ୟ ଧନ୍ୟ ତ ଜୀବନ ମାନଚିତେ କୃଷ୍ଣ ବୋଲେ, ମାନଚିତେ କୃଷ୍ଣ ବୋଲେ। ତମେ ହାରିଗଲ କାଳିଆ, ତମେ ହାରିଗଲ। ଆଉ କୋଉ ପରୀକ୍ଷା କରିବାକୁ ଚାହୁଁଛ? ପରୀକ୍ଷା କର ପ୍ରଭୁ। ଆରେ କୋଉ ପରୀକ୍ଷା କରିବ? ଧନ୍ୟରେ ବୀର ବେଳାଳ ସେନ, ଧନ୍ୟ ତୋର କ୍ଷତ୍ରିପଣ, ଯାହାକୁ ଇନ୍ଦ୍ର ଚନ୍ଦ୍ର କୋଟି କୋଟି ଦେବତା ଖୋଜି ନ ପାଇଥିଲେ, ଆଜି କ୍ଷଣିକେ ମାତ୍ର ଖୋଜି ବାହାର କରିଦେଲୁ। ଆଚ୍ଛା, ମୁଁ ତତେ ଯାହା ମାଗିଲେ ତୁ କଣ ମତେ ଦେଇପାରିବୁ? ହେ ନାରାୟଣ, ମୋ ପାଖେ କଣ ଅଛି ଯେ ପ୍ରଭୁ ମୁଁ ତୁମକୁ ଦେଇପାରିବି? ମାଗ ନାରାୟଣ, ଥିଲେ ମୁଁ ନିଶ୍ଚୟ ଦେବି। ନାଇଁ ବେଳାଳ, ପ୍ରଥମେ ତତେ ସତ୍ୟ କରିବାକୁ ପଡିବ। ହେ କାଳିଆ, ହେ ଅନ୍ତର୍ଯାମୀ ନାରାୟଣ, ପୁଣି ମୋ ପାଖରେ କଣ ଅଛି ଯେ ପ୍ରଭୁ ପୁଣି ଦେବା ପାଇଁ ମତେ ସତ୍ୟ କରିବାକୁ ପଡିବ? ଠିକ ଅଛି ନାରାୟଣ, ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ବିହନ୍ତା ପୁରୁଷ ସାକ୍ଷୀ ରଖି ନିଜ ପିତା ମାତାଙ୍କର। ମାଗ ପ୍ରଭୁ, ଆରେ ମାଗ, ନିଶ୍ଚୟ ଦେବି ମୁଁ। ତେବେ ଶୁଣ ଦୟାଳ, ସତ୍ୟ କରୁଛୁ ଯେତେବେଳେ ମନା କରିବୁ ନାହିଁ, ବୁଝିଲୁ? ଠିକ ଅଛି ନାରାୟଣ, ମାଗ କୋଉଟା ମାଗିବ ତମେ? ମାଗ ନାରାୟଣ, ମାଗ। ସତ୍ୟ କରିଅଛୁ ଯେବେ, ସତ୍ୟ କରିଅଛୁ ଯେବେ।
ମାଗିଲ। ମୁଁ ତୁମ ନିକଟେ ହାରିଗଲି କାଳିଆ। କାଟ ତମ ସୁଦର୍ଶନ ଚକ୍ରେ ମୋ ମସ୍ତକକୁ ଛେଦନ କର ପ୍ରଭୁ, ମୋ ମସ୍ତକକୁ ଛେଦନ କର। ଭାସଇ ବେଲାଳ ସେନ, ଭାସଇ ବେଲାଳ ସେନ ଶିରେ ମାରି କାଟ ନାରାୟଣ, ମୋ ମସ୍ତକକୁ କାଟ। ସୁଦର୍ଶନ ଚକ୍ରେ ପ୍ରଭୁ କାଟ ମୋର ଶିର। ମୁଁ ତୁମ ନିକଟେ ହାରିଗଲି କାଳିଆ। କାଟ ପ୍ରଭୁ, ମୁଁ ଦେବା ପାଇଁ ରେଡି ଅଛି, କାଟ। ମୋହନ ମାଧବ ହରି, ମୋହନ ମାଧବ ହରି, ସେ ମୁରଲୀଧର। ବେଳାଳ ମୁଣ୍ଡ କାଟିଲେ ଚିନ୍ତେ ମାୟାଧର। ବେଳାଳ ମୁଣ୍ଡ କାଟିଲେ ଚିନ୍ତେ ମାୟାଧର। କାଟ ପ୍ରଭୁ, କାଟ ମୋ ମସ୍ତକ। ମୁଣ୍ଡ ଛିଣ୍ଡି କଟି ତଳେ, ମୁଣ୍ଡ ଛିଣ୍ଡି କଟି ତଳେ ପଡ଼ିଗଲା ତାର। ମୁଣ୍ଡକୁ ଟେକି ଧରିଲେ ବହେ ରକ୍ତ ଧାର। ମୁଣ୍ଡକୁ ଟେକି ଧରିଲେ ବହେ ରକ୍ତ ଧାର। ଧନ୍ୟରେ ଭୀମ ବେଳାବାଳି ସୁତ ବେଲାଳ ସେନ, ଆଜି ଶ୍ରୀ ନାରାୟଣ ହସ୍ତେ ମସ୍ତକ ଦାନ କରି ଅମର ହୋଇ ରହିବ। ଜଗତ ମଧ୍ୟରେ ନାମକୁ ଘୋଷିବେ ତୋରେ, ତ୍ରିଜଗରେ ଶୁଭିବ ତୋର ଜୟ ଜୟ ଗାନ। ହେଲେ ଏବେ ତ କଟା ମୁଣ୍ଡକୁ ଭାରତ ସଂଗ୍ରାମ ଶୁଭ ସ୍ତମ୍ଭରେ ସ୍ଥାପନ କରୁଛି। ତୋ ଇଚ୍ଛା ମୁଁ ନିଶ୍ଚୟ କରିବି ପୂରଣ। ଦେଖିବୁ ତୁ ଭାରତ ସଂଗ୍ରାମ। ବେଳାଳ ସେନ ଥିଲେ ଓଳିକି ସାରି ଦେଇଥାନ୍ତା ଭାରତ ସମର। ତେଣୁ ତାକୁ ମୁଁ ମୃତ୍ୟୁଦଣ୍ଡ ଦେଇଛି। ହଁ, ଏଇ ତ ପାଣ୍ଡବ ଆସିଲେଣି। କୌଣସି ପ୍ରକାର ତାଙ୍କ ମନକୁ ମୋହିତ କରିବାକୁ ପଡିବ। ଏଠାରେ ମୁଁ ଛଳନାରେ ବସି ପଡେ।
ହେ ନାରାୟଣ, ଏ କି ଦୃଶ୍ୟ ପ୍ରାୟ ଦିଶୁଛ, ପୁଣି ବସିଅଛ ଯମୁନା ନଈ ଭିତରେ। କଣ ହେଇଛି କୁହ ନାରାୟଣ।
ହେ ଧର୍ମରାଜ, ଏ କି କଥା ଶୁଣିଲି ଆଜି ମୁଁ। ଶୁଭସ୍ତମ୍ଭ ଯାହା କହିଲା, ବଡ ଆଶ୍ଚର୍ଯ୍ୟ ଏ କଥା।
ହେ ନାରାୟଣ, ଶୁଭ ପୁଣି କଣ କହିଲା ଯେ ମୁକ ମାରି ବସିଅଛ? କୁହ ନାରାୟଣ, ଶୁଭସ୍ତମ୍ଭ କଣ କହିଲା?
ଶୁଣ ଧର୍ମରାଜ, ଶୁଭସ୍ତମ୍ଭ କହିଲା ତମ ପାଞ୍ଚ ଭାଇଙ୍କ ମଧ୍ୟରୁ ଜଣେ ଶୁଭସ୍ତମ୍ଭରେ ବଳି ହେବାକୁ ପଡିବ, ତେବେ ଯାଇ ଜିଣିବା ଆମେ ଭାରତ ସଂଗ୍ରାମ। କୁହ ନକୁଳ, ସହଦେବ, ଅର୍ଜୁନ, ତମେ କଣ ବଳି ହେବ? ନାହିଁ ନାରାୟଣ, ନାହିଁ, ଆମକୁ ବଳି ଦିଅ ନାହିଁ ପ୍ରଭୁ, ଦେଖିବାକୁ ବହୁତ ଇଚ୍ଛା ଭାରତ ସଂଗ୍ରାମ। ହଁ, ମୁଁ ଜାଣିଛି। ତମେ କୁହ ଭୀମ, ତମେ କଣ ବଳି ହେବ? ନାହିଁ ପ୍ରଭୁ, ନାହିଁ। ମୁଁ ଦ୍ରୌପଦୀକୁ କଥା ଦେଇଛି, ସେ ମୂର୍ଖ ଦୁଃଶାସନ ଛାତି ଚିରି ତା ରକ୍ତରେ ଦ୍ରୌପଦୀର କେଶ ଧୋଇବାକୁ ମୁଁ ଯଦି ବଳି ପଡ଼ିଗଲେ ମୋ ସତ୍ୟ ଭାଇ ରହିଯିବ ପ୍ରଭୁ, ମୁଁ ବଳି ହେଇପାରିବିନି। ହଁ, ମୁଁ ବଳି ହେଇପାରିବିନି। ମୁଁ ଜାଣିଛି। ଏବଂ ପ୍ରଥମେ ତମ ବଂଶଧର ଏକ ଯୋଦ୍ଧା ବୀର ପୁରୁଷକୁ ମୁଁ ବଳି ଦେଇ ସାରିଛି।
ହେ ନାରାୟଣ, ପୁଣି ଆମ ବଂଶଧର କିଏ ସେ ବୀର ପୁରୁଷ? ପୁଣି ଆମ ବଂଶଧର କୁହ ନାରାୟଣ, କିଏ ସେ ବୀର ପୁରୁଷ?
ହେ ଧର୍ମରାଜ, ନିଜେ ମୁଁ ଜାଣେ ନା ସେ କାହାର କୁମର, କିନ୍ତୁ ନାମ ତାର ବେଳାସେନ। ଏ କାଳିଆ! ଏ କି କଣ କହିବ? ଛାଡ଼ିଦେଲି କାଳିଆ, କାଳିଆ। ମାରିଦେବେ। ଏ କାହିଁକି କାହିଁକି ଏମିତି କଲୁ? ପ୍ରଥମ ଥର ମୋ ପୁଅର ମୁଖ ଦର୍ଶନ ମୁଁ ପାଇଥିଲି, ଶେଷରେ ତାକୁ ତୁ ବଳି ପକେଇ ଦେଲୁ। ଠିକ କଲୁନି କାଳିଆ, ବହୁତ ବଡ଼ ଭୁଲ କଲୁ କାଳିଆ। ମୁଁ ଛାଡ଼ିବିନି, ଛାଡ଼ିବିନି ବାବା। ଏଇ ଶମ୍ଭ!
ଏ ଭୀମ, ତୁ ଏ କଣ କରିବାକୁ ଯାଉଛୁ? ଶେଷରେ ନାରାୟଣକୁ ମାରିବାକୁ ଯାଉଛୁ। ବେଲାସେନ ବଳି ମଧ୍ୟ ଆମ କାର୍ଯ୍ୟରେ ଆସିଛି। ଶେଷରେ ତୁ ଶ୍ରୀକୃଷ୍ଣକୁ ବିନ୍ଧିବାକୁ ଯାଉଛୁ।
ହେ ମଧ୍ୟମ ପାଣ୍ଡବ ଭୀମ, ଏତେ କ୍ରୋଧାନ୍ୱିତ କାହିଁକି? ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଏଇ ସଂସାରରେ ଜନ୍ମ ନେଇଛେ ମାନେ ଦିନେ ନା ଦିନେ ମରିବା ସୁନିଶ୍ଚିତ। ବେଳାସେନ ବଳି ପଡ଼ି ଆମମାନଙ୍କର କାର୍ଯ୍ୟରେ ଆସିଛି। ବେଳାସେନ ଜୀବନ ଥିଲେ ମଧ୍ୟ ସେ ଭାରତ ସଂଗ୍ରାମରେ ତା ଜୀବନ ଯାଇଥାନ୍ତା। ଭୀମ, ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ। ଏ ବୀର ମଧ୍ୟମ ପାଣ୍ଡବ ଭୀମ, ମରିବା ବଞ୍ଚିବା ମହାପାପ ପୁଣ୍ୟ, ମରିବା ବଞ୍ଚିବା ମହାପାପ ପୁଣ୍ୟ, ଏ ତ ସଂସାର ନିୟମ। ହେ ବୀର ମଧ୍ୟମ ପାଣ୍ଡବ ଭୀମ, କଳି କରାଉଛି ତରସି ମାରୁଛି, କଳି କରାଉଛି ତରସି ମାରୁଛି, ଭଗବାନଙ୍କ ନିୟମ। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ।
ମୋ ପୁତ୍ରର ଅନ୍ତିମ ଶରୀରକୁ ମୁଁ ଦେଖିବାକୁ ଚାହେଁ। ଏଇ ଦେଖ ଭୀମ, ସମସ୍ତଙ୍କର ଅଛି ତା ମୁଣ୍ଡ, ଆଉ ତଳେ ପଡ଼ି ରହିଛି ତା ମୃତ୍ୟୁପିଣ୍ଡ। ହେ ବେଳାଳ, ତୁ ଏ କଣ କଲୁ? ଏଇଥିପାଇଁ ତୁ ପାତାଳରୁ ମର୍ତ୍ତ୍ୟପୁରକୁ ଆସିଥିଲୁ। ଆ ପୁତ୍ର ବେଳାଳ! ତୋ ମା ପଚାରିଲେ ମୁଁ କି ଉତ୍ତର ଦେବି ପୁତ୍ର? ପିତାମାନଙ୍କ ପାଇଁ ବୋଲି ତୁ ପ୍ରାଣ ତ୍ୟାଗ କଲୁ। ଆଉ ପୁତ୍ର ବେଳାଳ, ଆମ ପାଖକୁ ତୁ ଚାଲିଆ ଧନ, ଚାଲିଆ ପୁତ୍ର ବେଳାଳ। ହେ ପାଣ୍ଡବେ, ଯେତେ ଦୁଃଖ କଲେ ମଧ୍ୟ ବେଳାଳ କଣ ଫେରିକି ଆସିବ? ତାକୁ ମୁଁ କଥା ଦେଇଛି, ଭାରତ ସଂଗ୍ରାମ ଶେଷ ହେଲା ପରେ ନିଶ୍ଚୟ ତାର ମୁଁ ଜୀବନ ଦାନ ଦେବି। ତମେ ଏଇ ଅନ୍ତିମ ଶରୀରକୁ ନେଇ ଭଲ ଜାଗାରେ ସ୍ଥାପନ କର। ଠିକ ଅଛି କାଳିଆ, ଆପଣଙ୍କ ଇଚ୍ଛା ପ୍ରଭୁ। ଭାଇ ଭୀମ, ପୁତ୍ରର ଶରୀରକୁ ନେଇ ଆମେ ଭଲ ଜାଗାରେ ସ୍ଥାପନ କରିବା। ଠିକ ଅଛି ଧର୍ମରାଜ, ଚାଲ ଭାଇ।